ଗଜପତି ଜିଲ୍ଲା ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଅଡ଼ବା ଥାନା ଅଧିକାରୀ ଓ ତାଙ୍କ ଟିମ୍ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ଝରଣପୁର ଛକ ନିକଟରେ ଏକ 407 ଗାଡ଼ିକୁ ସନ୍ଦେହରେ ଅଟକାଇବାରୁ ପୋଲିସକୁ ଦେଖି ଗାଡ଼ିର ଡ୍ରାଇଭର ଚମ୍ପଟ ମାରିଥିଲା। ପରେ ସେହି ଗାଡ଼ିଟିକୁ ଯାଞ୍ଚ କରାଯିବାରୁ ଗାଡ଼ିରୁ କିଛି ଅଖାରେ ଭର୍ତ୍ତି ଥିବା ଗଞ୍ଜେଇ ପାଇଥିଲା ପୁଲିସ। ତେବେ ତହସିଲଦାର କିଶୋର ଚନ୍ଦ୍ର ଦାସଙ୍କ ଉପସ୍ଥିତିରେ ସେହି ଗଞ୍ଜେଇକୁ ଓଜନ କରାଯିବାରୁ ତାହା 10 କୁଇଣ୍ଟାଲ ହୋଇଥିଲା, ଯାହାର ବଜାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ। ସେପଟେ ଜବତ ହୋଇଥିବା ଗଞ୍ଜେଇ ସବୁ ଗଜପତି ଜିଲ୍ଲାରୁ ବାହାର ଅଞ୍ଚଳକୁ ଚାଲାଣ ହେଉଥିବା ସୂଚନା ମିଳିଛି।
କ୍ଲୋଜ୍ ଆଣ, କ୍ଲୋଜ୍। ପାହାଡ଼ ଆସୁଛି ତ। ବୁଲି ବୁଲି। ନମ୍ବର।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।